ଆସନ୍ତାକାଲି ଅକ୍ଷୟ ତୃତୀୟାରେ ମିଳିବ ସିଏମ କିଷାନ ଟଙ୍କା। ନାମମାତ୍ର କ୍ଷୁଦ୍ର ଏବଂ ଭୂମିହୀନ ଚାଷୀଙ୍କୁ ସିଏମ କିଷାନ ଟଙ୍କା ମିଳିବ। 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 1000 କୋଟିରୁ ଅଧିକ ଟଙ୍କା ଯିବ। ସିଏମ କିଷାନ ଯୋଜନାରେ ବର୍ଷକୁ ୨ଟି କିସ୍ତିରେ ଚାଷୀଙ୍କୁ ୪,୦୦୦ ଟଙ୍କା ମିଳୁଛି। ନୂଆଖାଇ, ଅକ୍ଷୟ ତୃତୀୟାରେ ୨ଟି କିସ୍ତିରେ ୪,୦୦୦ ଦେବେ ସରକାର। ସେହିପରି ପିଏମ କିଷାନ ଯୋଜନାରେ ବର୍ଷକୁ ୩ଟି କିସ୍ତିରେ ୬,୦୦୦ ଟଙ୍କା ମିଳୁଛି। ସେପଟେ ରାଜ୍ୟ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ବର୍ଷକୁ ଦୁଇଥର ୪,୦୦୦ ଟଙ୍କା ଦେବା ଚାଷୀଙ୍କ ପାଇଁ ଉପହାସ। ଚାଷୀ ବର୍ଷ ତମାମ ଜମି ଚାଷ କରି ପରିବାର ପୋଷଣ କରିପାରୁନାହାନ୍ତି। ସେମାନଙ୍କୁ ଉନ୍ନତମାନର ବିହନ ଯୋଗାଇ ଦେବା ଜରୁରୀ।
ରାଜ୍ୟ ସରକାର ଯଦି ଚାଷୀଙ୍କ ପ୍ରତି କିଛି ବି ତାଙ୍କର ତ ଅନୁକମ୍ପା ଯଦି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଚାଷୀଙ୍କୁ ଉନ୍ନତ ମାନର ବିହନ ଦିଅନ୍ତୁ ଆଉ ଚାଷୀଙ୍କୁ ତାଙ୍କ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ସେମାନେ କେମିତି ପାଇବେ। ଆଉ ସେମାନଙ୍କୁ ଯଦି ବର୍ତ୍ତମାନ 2000 3000 ନାହିଁ, ପ୍ରତି ଚାଷୀମାନଙ୍କୁ ଅନ୍ତତଃ ପକ୍ଷେ ବର୍ଷକୁ 72-73 ହଜାର ଯଦି ଦେବେ, ତାହେଲେ ତାଙ୍କର ଆର୍ଥିକ ମାନଦଣ୍ଡ ଆଉ ତାଙ୍କର ସମୃଦ୍ଧି ଆଉ ଚାଷୀଙ୍କର ଜୀବନ ନିର୍ବାହରେ ଗୋଟେ ବ୍ୟବସ୍ଥା ହେବ। ତେଣୁ ଏ 1000 2000 ଏଇଟା ଗୋଟେ ଚାଷୀ ପ୍ରତି ଉପହାସ।